ଅନାସ୍ଥା ଭୋଟରେ ପରାଜିତ ହେଲେ ବିଜେପୁର ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁ। ବିଜେପୁରବାସୀଙ୍କର ଅନ୍ୟାୟ ବିରୁଦ୍ଧରେ ଲଢ଼ାଇ ତଥା ଅସନ୍ତୋଷର ଆଜ ବିଜୟ ହେଲା। ଜୁହାର, କୁଶଳ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଆଜି ବିଜେପୁର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ମୋତିରାମ ସାହୁଙ୍କୁ ଅନାସ୍ଥା ଭୋଟରେ ପରାଜୟ ହେଇକରି ନିଜର ପଦ ହରାବାର ଲାଗି ପଡ଼ିଛେ। ଦୀର୍ଘ ଦେଢ଼ ବର୍ଷ ହେଲାନ ମୋତିରାମ ସାହୁଙ୍କର ଦବଙ୍ଗଗିରି ତଥା ସାଧାରଣ ଜନତାଙ୍କର ସାମୂହିକ ସ୍ୱାର୍ଥର ବିରୁଦ୍ଧରେ ବାରମ୍ବାର ବାଧା ଦେଉଥିଲେ ବୋଲିକିରି ଅଞ୍ଚଳବାସୀ ବେଶ ଅସନ୍ତୋଷ ପ୍ରକାଶ କରିଥିଲେ। ଆଉ ପଞ୍ଚାୟତ ସମିତି ଅଧ୍ୟକ୍ଷ ମୋତିରାମ ସାହୁକେ ବିଜେପୁର ବ୍ଲକ ଭିତରକେ ଢୁକି ନାଇଁ ଦେଉथे। ଏଥିର୍ଲାଗି ଅନେକ ଥର ଆନ୍ଦୋଳନ ହେଇଛେ। ଆଜି ସେ ବିଜେପୁରବାସୀଙ୍କର ଅସନ୍ତୋଷର ଅନ୍ୟାୟ ବିରୋଧରେ ଲଢ଼ବାର ଫଳ ସେମାନେ ପାଇଛନ୍। ଆଜ ବିଜେପୁରବାସୀ ବହୁତ ଖୁସି ଅଛନ୍। ସୂଚନାଯୋଗ୍ୟ ଯେ ବିଗତ ଦିନରେ ବିଜେପୁର ବିଜେଡ଼ିରେ ଦୁଇଟା ଗୋଷ୍ଠୀରେ ଭାଗ ହେଇଯାଇଥିଲା। ଗୋଟେ ରୀତା ସାହୁ, ମନ୍ତ୍ରୀ ରୀତା ସାହୁ ସମର୍ଥିତ ଗୋଷ୍ଠୀ, ଆଉ ଗୋଟେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ସମର୍ଥିତ ଗୋଷ୍ଠୀ। ଇ ଦୁଇକର ଭିତରେ ମଝିରେ ମାରପିଟ ହେଇଥିଲା, ଯେନ୍ଟାକି ବିଜେପୁର ବିଜେଡ଼ି ଦୁଇ ଫାଲ ହେଇଗଲା ବୋଲିକିରି ସାଧାରଣରେ ଚର୍ଚ୍ଚା ହେଇଥିଲା। ଇ ବିଜେଡ଼ିର ଦୁଇ ଫାଲ ହେବାରେ ବିଜେପି ନିଜର ସମର୍ଥନ ଜୁଟାବାର ସହଜ ହେଇଯାଇଥିଲା, ଯେନ୍ଥିର୍ଲାଗି କି ଆଜି ମୋତିରାମ ସାହୁର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଲାଗି ଉପଜିଲ୍ଲାପାଳଙ୍କ ପାଖେ ଦରଖାସ୍ତ ଦେଇଥିଲେ। ଆଉ ସେ ଦରଖାସ୍ତକେ ବିଚାରକେ ଆନିକରି ଉପଜିଲ୍ଲାପାଳ ଆଜି ନିର୍ଦ୍ଧାରିତ ତାରିଖ ଓ ସମୟରେ ଅନାସ୍ଥା ପ୍ରସ୍ତାବ ଲାଗି ଭୋଟିଂର ବ୍ୟବସ୍ଥା କରିଥିଲେ। ଇ ଭୋଟିଂରେ ବରଗଡ଼ ସାଂସଦ ତଥା ବିଜେପୁର ବିଧାୟକ ସାଙ୍ଗେ 32 ଜଣ ଆବେଦନକାରୀ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିଲା ବେଲକେ ଅନାସ୍ଥା ପ୍ରସ୍ତାବ ବିରୋଧରେ ଗୋଟେ ବି ଭୋଟ ନ ପଡ଼ି, ଯାହାଥିଲାଗି କି ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ ନିଜର ପଦ ହରାଇଛନ୍। ବିଜେଡି, ବିଜେପି, ବିଜେପିର ତ୍ରିଶଙ୍କୁ ଚକ୍ରବ୍ୟୁହତି ଶେଷକେ ମୋତିରାମ ସାହୁ ଯେ ଫସିଯିବେ, ଏଇଟା ସେ କେବେ ଆଶା ନା କରିथे। ଆସୁନ୍ ଦେଖମା ପୁରା ରିପୋର୍ଟ।
भारत माता की जय! जय श्री राम, जय श्री राम, जय बीजेपी। समाज जिंदाबाद, जिंदाबाद, जिंदाबाद।
ବିଜେପୁର ବ୍ଲକରେ ବିଜୁ ଜନତା ଦଳର ସଂଖ୍ୟାଗରିଷ୍ଠତା ଥିଲା ଏବଂ ତାଙ୍କର ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁ ଏଠି ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ବିଗତ ଦେଢ଼ ବର୍ଷ ଧରିକିରି ବିଜେପୁର ବ୍ଲକ ସ୍ଥାଣୁ ଅବସ୍ଥାରେ ପହଞ୍ଚି ଯାଇଥିଲା, ଚେୟାରମ୍ୟାନ୍ କେବେ ଆସୁନଥିଲେ ଏବଂ ଏଠି ବିଜୁ ଜନତା ଦଳର ରାଜନୀତି ସମୟରେ ବ୍ୟାପକ ମାତ୍ରାରେ ପିସି କାରବାର, ନିମ୍ନମାନର କାମ, ସରପଞ୍ଚ ସମିତି ସଭ୍ୟମାନଙ୍କର କଥା ନ ଶୁଣିବା, ଏମିତି ଅନେକ ଅଭିଯୋଗ ଥିଲା। ଏବଂ ଶେଷରେ ବିଜେପୁର ବ୍ଲକର ସରପଞ୍ଚ ସମିତି ସଭ୍ୟମାନେ ମିଳିତ ଭାବେ ଚେୟାରମ୍ୟାନଙ୍କର ବିରୁଦ୍ଧରେ ଉପଜିଲ୍ଲାପାଳଙ୍କଠାରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଏବଂ ସରପଞ୍ଚ ସମିତି ମେମ୍ବରଙ୍କର ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ, ଆଜି ଉପଜିଲ୍ଲାପାଳ ତାରିଖ ନିର୍ଦ୍ଧାରଣ କରିଥିଲେ ଆଜି ଭୋଟିଂ ପାଇଁ। ଆଜି ଭୋଟ ହେଲା। ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଯେଉଁ 32 ଜଣ ସେଇଠି ଉପସ୍ଥିତ ଥିଲେ, ମୁଁ ସାଂସଦ ହିସାବରେ ବି ଉପସ୍ଥିତ ଥିଲି, ମାନ୍ୟବର ବିଧାୟକ ସନତ ଗଡ଼ତିଆ ଉପସ୍ଥିତ ଥିଲେ ଏବଂ ସରପଞ୍ଚ ସମିତି ମେମ୍ବର 32 ଜଣ ଆମେ ଉପସ୍ଥିତ ଥିଲୁ। 32ରୁ 32 ଜଣ ସଦସ୍ୟ ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଭୋଟ ଦେଲେ, ଗୋଟିଏ ମଧ୍ୟ ଭୋଟ ଅନାସ୍ଥା ପ୍ରସ୍ତାବର ବିପକ୍ଷରେ ପଡ଼ିଲା ନାହିଁ। ଏବଂ ମେଜରିଟି ଭୋଟରେ ଆଜି ଯିଏ ଇଲେକ୍ସନ୍ ଅଫିସର ଥିଲେ ଆଡ଼ିସନାଲ୍ ତହସିଲଦାର, ସେ ଅନାସ୍ଥା ପ୍ରସ୍ତାବକୁ ପାରିତ ଘୋଷଣା କଲେ ଏବଂ ବ୍ଲକର ଯିଏ ଚେୟାରମ୍ୟାନ୍ ଥିଲେ ତାଙ୍କର ଚେୟାରମ୍ୟାନ୍ ପଦବୀ ମଧ୍ୟ ଆଜି ରଦ୍ଦ ହୋଇଗଲା। ଏବଂ ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ ୟା ପରବର୍ତ୍ତୀ ସମୟରେ ବିଜେପୁରରୁ ଆରମ୍ଭ ହୋଇଛି ଏବଂ ବିଭିନ୍ନ ଜାଗାରେ ବିଜୁ ଜନତା ଦଳର ଆମେ ଯେଉଁ କହୁଛୁ ଦୁର୍ଦିନ ସମୟ ଆରମ୍ଭ ହୋଇଛି। ଧୀରେ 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 ବିଜୁ ଜନତା ଦଳ ଓଡ଼ିଶାରେ ବୁଡ଼ିବାକୁ ଲିଭିବାକୁ ଯାଉଛି।
ପ୍ରକୃତରେ ଆମର ବିଜେପି ସମର୍ଥିତ ସରପଞ୍ଚ ଏବଂ ସମିତି ସମସ୍ତେ ଆମେ ନିର୍ଦ୍ଧାରିତ କରିଦେଲୁ ଯେ ଅନାସ୍ଥା କର୍ମୁ ବୋଲିକିରି, କାହିଁକି ଆମର ବହୁତ ଭ୍ରଷ୍ଟାଚାର ଚାଲିଥିଲାନ ଏବଂ ମନମୁଖୀ ଶାସନ ଚାଲିଥିଲା ଆମର ବ୍ଲକ ଚେୟାରମ୍ୟାନର। ଆରୁ ସବକଲେକ୍ଟର ଠାନେ ଆମେ ଆବେଦନ କଲୁ ଅନାସ୍ଥା ପ୍ରସ୍ତାବ କରାଯିବ ବୋଲି। ଆଜି ଡେଟ୍ ଧାର୍ଯ୍ୟ ହେଇଥିଲା। ଆଜି ଆମର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେନ୍ମାନେ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ଏବଂ ସମସ୍ତେ ଆଜି ଉପସ୍ଥିତ ହେଇକିରି ଅନାସ୍ଥା ପ୍ରସ୍ତାବରେ ଗ୍ରହଣ କଲେ। ଅନାସ୍ଥା ପ୍ରସ୍ତାବ ଗ୍ରହଣ ହେଲା, ପାରିତ ହେଲା ଏବଂ ଆମର ଯେନ୍ ଚେୟାରମ୍ୟାନ୍ ଯେନ୍ ଥିଲେ ତାଙ୍କର ଆଜିର ଶେଷ ଦିନ ବୋଲିକି ଧରାଯିବା। ବିଜେଡ଼ି ଏଠି ନା ଖତମ। ଦିନୁ ଦିନକେ ବିଜେଡ଼ିର ତାମାନେ ଗ୍ରାଫ ବହୁତ ତଲକେ ଡାଉନ୍ ହଉଛେ। ବିଜେପି ବିଜେଡ଼ିର ଉପରେ ଲୋକମାନଙ୍କର ତାମାନେ ଆସ୍ଥା ଭରସା କମିଗଲାନ। ଆରୋ ବିଜେଡ଼ିଟା ଗୋଟେ ହଉଛି ସିଙ୍କିଂ ବୋଟ୍ ହେ। ଲୋକମାନେ ଆର ବିଜେଡ଼ିକେ ଭରସା ନାଇଁ କରବାର୍, ସବୁ ଭାରତୀୟ ଜନତା ପାର୍ଟି ଆଡ଼କେ ଆସୁଛନ୍। ତାର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ହେ। ଆର୍ ଆଗାମୀ ଦିନରେ ଆପଣ ଦେଖିବେ ଆମର ବରଗଡ଼ ଜିଲ୍ଲାରେ ବିଜେଡ଼ି ଶୂନ୍ୟ ହେଇଯିବା।